ଝିଅ ଯାଉଛି ସ୍କୁଲ। ଯାଉନୁ? କିଏ ଆଉଛି ଆଉ? ମାନେ ଝିଅକୁ ସ୍କୁଲ ଛାଡ଼ି ଦେଇକି ଆସିଲି, ଆଉ ଝିଅ ବର୍ତ୍ତମାନ ସ୍କୁଲ ପଳେଇଲା। ଏଥର ଚାଲନ୍ତୁ ଆମର ସବୁ ସକାଳ କାମ ସବୁ କରିବା ଷ୍ଟାର୍ଟ କରିବା। ମୁଁ ତ ଗାଧେଇକି ଆସିକି ତାକୁ ସବୁ ସଜେଇକି ଛାଡ଼ୁଥିଲି ସ୍କୁଲ ଯିବା ପାଇଁକା। ତ ସିଏ ବର୍ତ୍ତମାନ ପଳେଇଲା ସ୍କୁଲ। ଚାଲନ୍ତୁ ଆମେ ଆମର କାମ କରିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ। ତ ଆପଣ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରେ ଭଗବାନ ଦୟାରୁ ଆପଣ ବହୁତ ଭଲରେ ଥିବେ। ଆପଣଙ୍କ ଜୀବନ ସୁଖମୟ ହେଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପ୍ରାର୍ଥନା କରୁଛି ଠାକୁରଙ୍କୁ ଯେ ଆଜି ଦିନଟା କେମିତି ମୋର ଭଲରେ ଭଲରେ କଟିଯାଉ। ସମସ୍ତଙ୍କ ପାଇଁ ଡାକି ଦେଉଛି, ସମସ୍ତଙ୍କର ଆଜି ଦିନଟା ଭଲରେ ଭଲରେ କଟିଯାଉ। ତ ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ତ ଆଜିର ଯେମିତି ହେଲେ ଆଜି ଏଇଟା ବର୍ତ୍ତମାନ ସକାଳ ଟାଇମ୍ଟା, ବର୍ତ୍ତମାନ ଟାଇମ୍ ହେଇଛି 8:15। ଯେହେତୁ ଆପଣ ଦେଖିଲେ ଝିଅକୁ ସ୍କୁଲ ଛାଡ଼ିଲି, ସ୍କୁଲ ଛାଡ଼ିଲା ପରେ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବା, କାରଣ ଆପଣ ଅଫିସ୍ ରୁମ୍କୁ ଯିବା ହାରି। ଅଫିସରେ କ'ଣ କ'ଣ କାମ ଅଛି ଦେଖିବା। ତ ଚାଲନ୍ତୁ ଯିବା, ଆମର କ'ଣ କ'ଣ କାମ ଅଛି ଦେଖିବା। ଆଜି ଆମର ତ ଯେମିତି ହେଲେ ସାଧା ନା, ସାଧା ହିଁ ଆଇଟମ୍ ହେବ। ଆଉ ଚାଲନ୍ତୁ ଯିବା। ଆଉ କ'ଣ କହିବି, ବର୍ତ୍ତମାନ ପୁଅ ପୁଣି ସ୍କୁଲ ଯିବ। ପୁଅ ଯିବ ସ୍କୁଲ 10ଟାରେ। ତ କିଛି ଖାଇବା ପାଇଁ ତା ପାଇଁ କଲା ପରେ ସେ ଖାଇକି ଯିବ। ଆଉ ଝିଅ ଖାଇକି ପଳେଇଲା। ଚାଲନ୍ତୁ ଯିବା। ଯେହେତୁ ଗାଁରେ ଯାତ୍ରା, ତ ଯାତ୍ରାକୁ ସବୁ ଡାକରା ଆସିଲାଣି ହେରି ଆଉ ଯିବା ପାଇଁକା। ଏପର୍ଯ୍ୟନ୍ତ ମୁଁ ସିଓର ହେଇନି ମୁଁ ଯିବି ବୋଲି, କିନ୍ତୁ ଡାକରା ଆସିଛି ଯାତ୍ରାକୁ ଯିବି ବୋଲି। ତ ଗଲେ ଟିକେ ମସ୍ତି ହୁଅନ୍ତା, କାରଣ ବହୁତ ସାଙ୍ଗମାନେ ଆସିଥିବେ, କିଏ କାହାକୁ ଦେଖୁଛି, ତ ସାଙ୍ଗମାନେ ସବୁ ଆସିଥିବେ। ଦେଖିବା, ସମସ୍ତେ ଭେଟା ଭେଟି ହେବୁ ସେଇଠି। ତ ଯଦି ହେବ ସେ ଜାଗାରେ ବ୍ଲଗ୍ ବନେଇବି, ମୁଁ ଆଗରୁ କହିପାରୁନି। ଆଉ ମୋ ଭାଉଜମାନଙ୍କୁ ଆପଣମାନେ ବି ଦେଖିବେ ଯଦି ଗାଁକୁ ଯିବି। ଆଉ ସେଠି ଯିବାର ଅଛି, କିଛି କହି ହେଉନି, ଦେଖାଯାଉ କ'ଣ ହେଉଛି। କେହି କହିନାହାନ୍ତି ଯିବା ପାଇଁକା। ତ ଗାଁରୁ କିନ୍ତୁ ଆସିଲାଣି ଅର୍ଡ଼ର ଯେ ଯାତ୍ରା ହେଉଛି ଆସିବ ବୋଲି। ଯେହେତୁ ବୋଉ ଅଛି, ଆଉ ସାଙ୍ଗରେ ବୋଉକୁ ନେଇକି ଯିବି ବୋଲି ଭାବୁଛି। ଦେଖାଯାଉ, ମୁଁ ତ ଭଲ କି ସିଓର ହେଇନି। ଆଉ ସିଓର ହେଲେ ଆପଣଙ୍କୁ ନିଶ୍ଚିତ ଜଣେଇବି। ଆଉ ମୁଁ କ'ଣ ଆପଣମାନଙ୍କୁ ନ ଜଣେଇକି ଚାଲି ଯାଉଛି କି? ଯେମିତି ହେଲେ ଜଣେଇବି ନା। ଆଉ ଗାଁକୁ ଯିବି ପୁଣି ଆପଣମାନେ ଜାଣିବେନି, ଏଇଟା ଗୋଟେ କଥା? ଏଇଟା କଥା ନୁହଁ। ଆଉ ଆଜି ଦିନ ଯାକର ବ୍ଲଗ୍ ଦେଖିବେ, ଭିଡ଼ିଓ ସବୁ ଦେଖିବେ। ତ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ କରିବେ। ଆଉ ଖାଲି ଦେଖି ଦେଉଛନ୍ତି, ପଳାଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ଏଇଟା ଜମା ବି ଠିକ୍ କରୁନାହାନ୍ତି। ତ ତେଣୁକରି ଆପଣ ଆଜି ଦିନ ସାରା ଭିଡ଼ିଓଟା ଦେଖନ୍ତୁ, କ'ଣ ଆପଣଙ୍କୁ ଲାଗୁଛି। ଯଦି ଠିକ୍ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ କରନ୍ତୁ। ତ ମୁଁ ସେଇ ଅପେକ୍ଷାରେ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଆମ କାମରେ ଆମେ ଲାଗି ପଡ଼ିବା। ବେଶୀ ନ ଗପିକି କାମଟା ଶୀଘ୍ର କରିଦେବା, ଯେହେତୁ ଖରା ହେଉଛି, ଗରମ ଲାଗିବ ଅଧିକ ସମୟ ରହିଲେ। ତ ଥଣ୍ଡା ଟାଇମ୍ରେ ରୋଷେଇପତ୍ର କରିକି ରୁମ୍ରେ ବସିବା ଦରକାର। ତେଣୁକରି ଆମେ ବେଶୀ ସମୟ ଆଉ କଥା ନ ହେଇକି ବର୍ତ୍ତମାନ ଚାଲନ୍ତୁ, ମୁଁ ଯିବି, ଯାଉଛି ଚଉରା ଟିକେ ପାଣି ଦେବି। ଚଉରାରେ ପାଣି ଦେଇ ସାରିକି ତାପରେ ଆମ କାମରେ ଆମେ ଲାଗି ପଡ଼ିବା। ଫାଷ୍ଟ କାମ କ'ଣ? ମୁଁ ରୁଟି କରିବା। ତ ବାପାଙ୍କ ପାଇଁ ରୁଟି କରିବାକୁ ପଡ଼ିବ। ତ ଆଗେ ଚାଲନ୍ତୁ ଯିବା, ଆଗେ ଚଉରାରେ ପାଣି ଦେଇକି ଆସିବା। ଗୋଟିଏ ଆଡ଼ୁ କାମ ଷ୍ଟାର୍ଟ କରିଦେବା। ଆଉ ବେଶୀ ନ ବସିକି ଆମେ ଯେତେ ଶୀଘ୍ର କାମ ଛିଣ୍ଡିଲେ ସେତେ ଶୀଘ୍ର ଆମେ କଥା ହେଇପାରିବା। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଆସନ୍ତୁ ଯିବା। ଏ ପୁଅ ଚିକୁ, ଏ ଚିକୁ।
ବର୍ତ୍ତମାନ ମୁଁ ଚଉରାରେ ପାଣି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ବେଲ ପଣା ଆଣିଛି ହେରି, ବେଲ ପଣା ଆଣିଛି। ତ ବେଲ ପଣା ପିଇ ଦେଇକି ଆମେ କାମ ଷ୍ଟାର୍ଟ କରିବା। ପୁରା କୋଲାପ୍ସ କାଲୁଆ ହେଇଯାଇଛି। ତମେ ସକାଳୁ ଯୋଉ ରାନ୍ଧିକି ଯିବ କିଲୋ? ରନ୍ଧା ରନ୍ଧି କରିକି ନେଇକି ଯିବ। ଏତିକବେଳୁ କରିସାରନ୍ତା ନା, କେତେବେଳୁ କରିହବ? ଖାଲି ଭାତ ଡାଲମା। କ୍ଷୀରି ଫିରି ନାହିଁ। ପିଲାଙ୍କୁ ଦେବେ ଭିକାରୀ କି ବା ଭିକାରୀ କି ନା ଯୋଗୀ ଯୋଗୀ କଣ ଭିକାରୀ କି?
ନାଇଁ, ଯୋଉ ଭିକାରୀ ମାନେ ତ ବସୁଛନ୍ତି ସାଇବାବାଙ୍କ ପାଖରେ।
କିଏ ଜଣେ କହିଥିବ ମୋତେ କାଲି ସାନ ବୟସ ଯଦି କରିବୁ। କୋଉ ଶାଢ଼ୀ?
ତୋର ଗୋଟା, ମୋ ଶାଢ଼ୀଟାକୁ ଧୋଇଦେଲି।
ସେଇଟା କାଟିଦେବୁ, ଗାମୁଛା କାଟିଦେ, ଏଇଟା ଶୁଖା ହେଇଛି। ହଁ, ଏଇ ଗାମୁଛା କାଟିଦେବୁ। ସେଇଟା କାଟିଦେ, ଶୁଖିଗଲା ଗାମୁଛା, ସେ ପ୍ୟାଣ୍ଟ। ଭିକାରୀ ଭିକାରୀ ମାନଙ୍କୁ ଖାଇବାକୁ ଦେବେ।
ହଁ, ଯୋଉ ଆର ବର୍ଷ ଯୋଉ ଭୋଜି ଖାଇଥିଲେ, ଏ ବର୍ଷ କଣ ଦଉନାହାନ୍ତି?
ତ ବର୍ତ୍ତମାନ ରୁଟି କଲି। ଆପଣମାନେ ତ ଜାଣିଥିବେ, ମୋର ରୋଷେଇ ଘରକୁ ପଶିବା ମାନେ ଫାଷ୍ଟ ଆମ ରୁଟି କରିବା। ତେଣୁକରି ରୁଟି ବର୍ତ୍ତମାନ ଚକଟିକି ବେଲି ଦେଲି, ବର୍ତ୍ତମାନ ସେଠି ସେକୁଛି। ତ ବାପା ଆମର ବ୍ରସ୍ କଲଣି, ତ ଖାଇବେ ରୁଟି। ତ କ୍ରିକେଟ ଖେଳା, ବ୍ୟାଡ଼ମିଣ୍ଟନ ଖେଳା ଷ୍ଟାର୍ଟ ହେଇଗଲା।
ବିନା ପିଆଜ ରସୁଣ କିଛି ଭଲ ହିଁ ଲାଗିବନି। ତରକାରୀ ପତ୍ର କାହାକୁ ଭଲ ଲାଗିପାରେ, କିନ୍ତୁ ଆମକୁ ମୋତେ ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ପୋଟଳକୁ କର୍ଣ୍ଣଫ୍ଲାୱାର ଦେଇକି ଛାଣି ଦେଉଛି। ତାପରେ ବାଇଗଣ ଛାଣିଦେବି। ଆଉ ସବୁ ଛଣାଛଣି ଉପରେ ଆଇଟମ୍ କଲେ ଭଲ ଲାଗିବ। କିନ୍ତୁ ରୋଗଟାକୁ ନିଶ୍ଚିତ କିଣିବ, କହିବାର ନାହିଁ। ଆଉ କ'ଣ କରିବା, ପାଟିକି ସ୍ୱାଦ ନ ଲାଗିଲେ ଖାଇବା କେମିତି? କାରଣ ବିନା ପିଆଜ ରସୁଣ ମୋର ତଣ୍ଟିରେ ଗଳିବ ନାହିଁ। ତେଣୁ ଚେଷ୍ଟା କରିବା କେମିତି ଖାଇବା ପାଇଁକା, ଆଉ ଇଆଡ଼ୁ ସିଆଡ଼ୁ କରିକି ଟିକେ ଖାଇବାକୁ ପଡ଼ିବ। ଆଜି ଚୁଲିରେ ମାଛ ଭାଜିବାକୁ ପଡ଼ୁଛି, କାହିଁକି ନା ଆମ ଘରେ ଜାଣିଥିବେ ଆପଣ, ମୁଁ କହିଥିଲି ଆମ ଘରେ ପିଆଜ ରସୁଣ ପଶୁନି। ତ ଦିଅର ଜାଣିନାହାନ୍ତି। ତ ଆଜି ବୁଧବାର। ହଁ, ଆଣିଛି। ତୁ ଥାକରେ ନୁହଁ, ଗୋଟେ ତେଲ କାଚ ଥୁଆ ହେଇଛି, ଏତିକି ଅଳ୍ପ ଅଛି, ସେ ତେଲ ବୋତଲଟା ଆଣିବୁ ଥାକରେ। ହଁ, ଗୋଟେ କଳା ହେଇକି ବୋଟଲଟା, ମାନେ କଳା ଦେଖାଉଥିବ, ସେ ତେଲ ବୋଟଲଟା ଆଣେରି। ଛଣା ତେଲଟା ତ, ମାଛ ଛଣା ତେଲଟା ତ। ଆଉ ଯେହେତୁ ଆମ ଘରେ ଏଇ ପଣା ପାଇଁକା ଆଇଁଷ ପଶୁନି, କିନ୍ତୁ ବିନା ପିଆଜ ରସୁଣ ଆମେ ଖାଉଛୁ, ଆପଣମାନଙ୍କୁ କହିଥିଲି। ଆମ କିନ୍ତୁ ଦିଅର ଜାଣିନାହାନ୍ତି। ତ ତେଣୁକରି ସେ ମାଛ ଆଣିଛନ୍ତି ହେରି। ଆଉ ଘରେ ପଶିବାଟା ଖରାପ, ତେଣୁକରି ସେ ଘରେ ପିଆଜ ଯେଉଁଠି ପଶୁନି ସେଠି ଆଇଁଷ କେମିତି ପଶିବ? ସେଥିପାଇଁ ମୁଁ ଭାବିଲି ନାଇଁ, ଯାଇକି ଚୁଲିରେ ମାଛଟା କରିଦେଲେ ଗଲା। ଆଉ ରୋଷେଇ ଘରେ କଲେ କିଏ ପୁଣି ଧୁଆ ଧୁଇ ତାକୁ କରିବ? ସେଠି ସାଧା ସବୁ ତରକାରୀ ପତ୍ର ହେଇସାରିଲାଣି, ରୋଷେଇ କରିକି ଥୋଇ ଦେଇକି ଆସିଛି। ତ ବର୍ତ୍ତମାନ ଏଠି ମାଛ ଭାଜୁଛି। ମାଛ ତରକାରୀଟା କରିଦେଇକି, ମାଛ ତରକାରୀ ସରିଲା ପରେ ଭାତଟା ବସେଇ ଦେଇକି ପଳେଇବି। ଭଜା ସରିଗଲା, ବର୍ତ୍ତମାନ ମାଛ ରନ୍ଧା ଚାଲିଛି। ଦେଖନ୍ତୁ, ଏକାବେଳେ ରାନ୍ଧି ଦେଇକି ପଳେଇବା ଘରକୁ। ଆଉ ଆମର ଆସିବନି ଆଇଁଷ, ତାଙ୍କୁ ମନା କରାହେଇଗଲା, ଆଉ ଘରକୁ ଆଇଁଷ ଆସିବନି। ଆଜି ବି ଟିକେ ନିଆରା ନିଆରା ଲାଗୁଛି, ବହୁତ ଦିନ ପରେ ଚୁଲିରେ ରନ୍ଧା ହେଉଛି ନା, ଟିକେ କିଛି ଭଲ ଲାଗୁଛି ରାନ୍ଧିବାକୁ। କାରଣ ଆଜି ବି ଖରା ଦେଇନି, ଛାଇ ଛାଇ ପାଗଟା ଦେଇଛି ନା। ସବୁ ରନ୍ଧା ଜଣାମ, ସବୁ ଶିଖିବା ଦରକାର। ଚୁଲିରେ, ଗ୍ୟାସରେ, ସବୁଥିରେ ରାନ୍ଧିବା ଦରକାର। ପାପାଲି ଆଇଲାଇଁ ଲୋ, ପାପାଲି ଆଇଲାଇଁ। ପାମ୍ପଡ଼ ଛାଣି ଦେଉଛି।
5 ଟଙ୍କା ପକେଇବି।
ମାଛ ରାନ୍ଧିକି ଆସିଲି ବାରିଆଡ଼େ, ବର୍ତ୍ତମାନ ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼ ଛଣା ନହେଲେ ତ ଖିଆ ହେବନି, ତେଣୁକରି ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼ ସବୁ ଖାଦ୍ୟରେ ଆମର ପାମ୍ପଡ଼ ନିହାତି ଦରକାର। ପକା ପକା, କିଏ ପାମ୍ପଡ଼ ଖାଇବ ନିଅ।
କରେଇ ପୋଡ଼ିଯିବ।
ତୁ କଣ?
ଚିପ୍ସ ବା ଆଳୁ ଚିପ୍ସ।
ଆଉ ପକା, ଆଉ ପକାନି, ପକାନି, ହେଇସାରେ ହେଇସାରେ।
ହେଇଗଲା। ଆସେ ଆଉ ପାପଡ଼ କି ବାବା।
ପାମ୍ପଡ଼ ଡବା ଅଛି କି?
କାକୁ।
ତତଲା କାହିଁ ଖାଉଛୁ ସାଙ୍ଗେ ସାଙ୍ଗେ? ଥାଉ, ଖାଇଲା ବେଳେ ଛଣା ହବ। ଯିଏ ଖାଇବ ସେ ଖାଇଲା ବେଳେ ଛଣା ହବ। ତ ବର୍ତ୍ତମାନ ପାମ୍ପଡ଼ ଛଣା ହେଇଗଲା। ତ ଝିଅ ଯାଉଛି ଏଇନା ଖାଇବ, ସ୍କୁଲରୁ ଆସିଲା ତ ଆସିକି ଯାଉଛି ଖାଇବାକୁ ଦେବି। ହଁ, ଯାଉଛି।
ପାଡ଼ିନି ମିଛେଇ।
ହେଇଠି ବା। ଚାଲ। ବନ୍ଦ ହେଉଛି। ତ ଆମେ ଯାଉଛୁ ବର୍ତ୍ତମାନ, ଆମ ଝିଅ ଖାଇବ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଲାଷ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ।
ବେଲ୍ ବଟନଟା ବଜେଇକି।
ତ।
ତ ଝିଅକୁ ଖାଇବାକୁ ଦେଇଦେଲି, ବର୍ତ୍ତମାନ ଟିକେ ଫ୍ରି ହେଇଗଲି। ତ ମୁଁ ଟିକେ ଆସିଲି ରୁମ୍ରେ ବସିବାକୁ। ଏଥର ଟିକେ ଫ୍ରି ହେଲି, ପୁଣି କାମ ଲାଗିବ। ସମସ୍ତେ ଖାଇବାକୁ ଆସିବେ, ଖାଇବାକୁ ଦେବି। ଆଉ ବାପା ଯେହେତୁ ଗାଧେଇ ନାହାନ୍ତି, ବାପା ଆଗେ ଖାଇବେ, ତାପରେ ସୁବାସ ଖାଇବେ, ତାପରେ ଇଏ ଆସିବେ ଖାଇବେ, ତାପରେ ପୁଅ ଆସିବ, ତାପରେ ଆମେ ସମସ୍ତେ ଲେଡ଼ିଜ୍ ଦଳ ବସିବୁ ଖାଇବୁ। ହେଲା ତ ଆଉ କ'ଣ କହିବି?
ମୁଁ ଦେବିନି ହେଲା, ମୁଁ ବାବାଙ୍କୁ ଦେବି।
କେତେ ଟଙ୍କା? 60 ଟଙ୍କା ପରା। ଏଇ 20 ଟଙ୍କା ଆସେ, ଏମିତି ଆସେନି ରୁବି। ହଁ, ଦେଖେ 20 ଟଙ୍କିଆ।
ବଡ ସେମିତି ସେଇ କଣରେ ଦେଖିଲ, ସେ କଣରେ ମୋ ମମିର ନଥିଲା।
ଇଏ ଖାଲି ଝଡ଼ି ପଡ଼ିବ। 20 ଟଙ୍କିଆ ହେଲେ କଣ ହେଲା? ଇଏ ଝଡ଼ି ପଡ଼ିବ।
ଆଗରେ ଗଛ ଲଗେଇବାକୁ ହବନି। କଲର ଗୋଟେ ଖାଲି ନାଲି ନେଳି ବେରଙ୍ଗି।
ଭଲ କଲର, ଭୁବନେଶ୍ୱରରେ ଯୋଉ କଲର ଏରାକ ହଉଛି।
ଖାଲି ବେରଙ୍ଗି କଲର।
ଏଇଗୁରା।
ତୁ କଣ ଲାଗୁଛୁ?
ନଉ ବୋଉ 20 ଟଙ୍କିଆ।
ନାଇଁ ନାଇଁ, ମୋର କଣ ହବ?
ବୋଉ ପାଇଁ ଚୁଡ଼ି ଆଣିଛନ୍ତି।
କେତେ ଘରେ ଅଛି।
ହଉ, ଯାତ୍ରାରୁ ଆଇଛ, ଯାତ୍ରାକୁ ଆସିଥିଲେ ଟିକେ। ଯାତ୍ରାରୁ ତ କିଛି ଚୁଡ଼ି କିଣା ହେଇନି।
କିଛି ତ ମୁଁ କିଣି ପାଇଲିନି।
ମୁଁ କିଛି କିଣିନି।
କିଛି ଆଉ।
ମୁଁ ଚୁଡ଼ି ଡଜନଟା ଦେଖିଲା ବେଳକୁ
ଇଏ ଭଲ ସୁନ୍ଦର।
Pink colour.
ହଇଲା।
ହଁ।
ୟାର ଛୋଟ ମାପ ଦବଟେ ଏଇଥରର।
ବର୍ତ୍ତମାନ ବୋଉ ମୋତେ କହିଲା, ଝିଅ ଟିକେ ମୋର ନଖ କାଟିଦେବାକୁ। ତେଣୁକରି ମୁଁ ତାର ନଖ କାଟୁଛି। ଯେ ନଖ ହେଇଯିବ କ'ଣ ଷ୍ଟାର୍ଟ କଲି ନଖ କାଟିବା। ନଖ କାଟୁ କାଟୁ ତା ଆଙ୍ଗୁଠି କାଟିଦେଲି, ତ ବ୍ଲଡ଼ ଟିକେ ବାହାରିଲା। ବୋଉ କହିଲା, କ'ଣ କଲୁ ତୁ? କ'ଣ କରିବା, ନଖ କାଟୁ କାଟୁ ବାଇ ମିଷ୍ଟେକ୍ ନଖ କଟୁ କଟୁ ଟିକେ ମାଂସ ଆଡ଼ୁ କଟିଗଲା। ତ କ'ଣ ହେଲା ନା, ବୋଉ କ'ଣ କହିଲା ନା, ହେଇଠି ବର୍ତ୍ତମାନ ମୁଁ କାଟିଦେଲି। ତେଣୁକରି ନଖ କାଟିଲେ ହାତ ଯଦି ନ କଟିବ, ତାହେଲେ ସେ କି ନଖ କଟା କହିଲେ? ମୋ ଜାଣିବାରେ ପରିବା କାଟିବା, ଯଦି ପରିବା କାଟିଲେ ହାତ ନ କାଟି ହେବ, ତାହେଲେ ସେ କି ପରିବା କଟା? ଆଉ ସେମିତି ସବୁ କାମରେ ଟିକେ ଟିକେ ଖଣ୍ଡିଆ ରହିଲେ ଆମେ କରିଛେ ବୋଲି ଗୋଟେ ପ୍ରୁଫ୍ ଥାଏ। କିନ୍ତୁ ମୋ ତୁଳନାରେ ସେଇଆ। ଆଉ ନାଇଁ ନାଇଁ, ମୁଁ ଜୋକ୍ କରୁଥିଲି, ମୋ କଥାକୁ କିଏ ସତ କରିବନି, ନହେଲେ ଜାଣି ଶୁଣିକି ପରିବା କାଟିଲା ହାତ କାଟିଦେବେ, ସେଇଟା କରିବେନି। ମୁଁ ଗୋଟେ ଜୋକ୍ କରୁଥିଲି। ଆଉ ବର୍ତ୍ତମାନ ମୋ ବୋଉର ମୋ ହାତ ଟିକେ କାଟିଦେଲି, କ'ଣ କରିବା ମୁଁ ଜାଣିପାରିଲିନି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଆମର ଲିମ୍ବ କଡ଼ ଆସିଛି, ତ ଲିମ୍ବ କଡ଼ ବାଛିବା, ହେଲା କି? ବର୍ତ୍ତମାନ ମୋର ନଖ କଟା, ମୁଁ ନଖ କାଟିଲି, ବୋଉର ସରିଗଲା, ତ ମୁଁ ନଖ କାଟିଲି। ବର୍ତ୍ତମାନ ମୋର ବି ନଖ ହେଇଯାଇଥିଲା ନା, ମୋର ବି ନଖ ହେଇଥିଲା, ମୁଁ ବି ନଖ କାଟିଲି।
ବର୍ତ୍ତମାନ ଆମେ ବସି ପଡ଼ିଲୁ ଲିମ୍ବ କଢ଼ ବାଛିବାରେ। ତ ବର୍ତ୍ତମାନ ମୁଁ ବେଲ ଫଟେଇଦେଲି। ବେଲ ଫଟେଇକି ବେଲ ପଣା ଟିକେ ପିଇବା ଭାରି ଇଚ୍ଛା। ତେଣୁକରି ବର୍ତ୍ତମାନ ମୁଁ ବେଲକୁ କୋରଉଛି, ନଡ଼ିଆ ଯେଉଁ କୋରଣାରେ ମୁଁ କୋରଉଛି। ହେଲା, ବେଲ ପଣା ଟିକେ ପିଇଦେବା ଭାରି ଇଚ୍ଛା ହେଉଛି। ତ ଖାଲି ବେଲ ନୁହଁ, ବେଲରେ ଟିକେ ନଡ଼ିଆ ଗୋଟେ କୋରା ହେଇଗଲା, ନଡ଼ିଆ କୋରିଆ ହେଇଛି, ତ କଦଳୀ ପଡ଼ିଛି, ପ୍ଲସ୍ ଗୋଲମରିଚ ଗୁଣ୍ଡା, ତାକୁ ଚକଟା ଚକଟି କରିଦେଇକି ବର୍ତ୍ତମାନ ବେଲ ପଣାଟେ ଭଲସେ ଜୋରଦାର ପଣାଟେ କରିଦେବା, ଯାହାଫଳରେ ସମସ୍ତେ ଆମେ ଶାନ୍ତିରେ ପିଇବା। ଆଉ ଆପଣମାନଙ୍କୁ ଦୁଃଖ ଲାଗୁଛି, ଆପଣମାନଙ୍କୁ ତ ମୁଁ ଦେଇପାରିବିନି, କିନ୍ତୁ ଖାଲି ଆପଣ ଦେଖିପାରିବେ। ବେଲପଣାଟା ଦେଇ ତ ପାରିବିନି ନା, ଆଉ କ'ଣ କରିବା? ଦେଖିଦିଅନ୍ତୁ ଖାଲି, ଦେଖିକି ଆପଣମାନେ ବି ଘରେ ବନାନ୍ତୁ ବେଲପଣା। ରହୁଛି, ବାଏ।
ନାଇଁ ମ, କାଚ କଣ ବୁଲିଛି ଯେ।
ମତେ କଣ ଦେଖାଯିବ?
ଠାଟା କ'ଣ ହେଇଛି? କେତେ ଠା ହେଇଛି କ'ଣ? ଏଇ କାଚ ଏମିତି ପଶିଯାଇଛି। ହାଁ, କ'ଣ ବାହାରିବ?
ତ ବର୍ତ୍ତମାନ ମୁଁ ଚୁଲି ଲଗେଇ ଦେଇଛି। ଚୁଲି ଲଗେଇକି ଭାତ ବସେଇ ଦେଇଛି। ବର୍ତ୍ତମାନ ବୋଉର ମୋର ବସିକି ଲିମ୍ବ କଢ଼ ବାଛୁଛୁ, କାହିଁକିନା ଆମର ଆଉ ପିତା ଖାଇବୁନୁ। ତ ଏଇ ଲିମ୍ବ କଢ଼ ଶୁଖେଇକି ରଖିଲେ ଏଇଠି ପଣାକୁ ଦରକାର ହୁଏ, ଯେଉଁ ଚକୁଳିରେ ପଡ଼ିବା ପାଇଁକା। ତ ସେତିକିବେଳେ ପିତା ଖାଆନ୍ତି, ତ ଆମେ ତାକୁ ବାଛିକି ରଖିଦେବା। ଆଉ କ'ଣ, ରୋଷେଇ ବର୍ତ୍ତମାନ ସରିବା ଉପରେ, ଖାଲି ଡାଲମାଟା ବଘରା ହେବ, ଜିରା ଅଦାରେ ଫୁଟଣ ଫୁଟା ହେବ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଟିକେ ଆସିକି ରୁମ୍ରେ ଟିକେ ରେଷ୍ଟ ନେଇଯିବା। କାମ ସରିଯାଇଛି। ତ ଝିଅ ସ୍କୁଲରୁ ବି ଆସିଛି ହେରି। ଆଉ ବର୍ତ୍ତମାନ ଆମ ଖୁଡ଼ି ଘର ଗୋଟେ ଯେଉଁ ଖୋର୍ଦ୍ଧାରେ ସାଇବାବା ମନ୍ଦିରରେ କ'ଣ ଗୋଟେ ଭୋଗ, ମାନେ ସମସ୍ତଙ୍କୁ ଭିକାରୀମାନଙ୍କୁ ଖାଇବା ଦାନ କରୁଛନ୍ତି, ତ ସେଥିପାଇଁ ଯାଉଛନ୍ତି ସମସ୍ତେ ମିଶିକି। ଆଉ ଆମ ବୋଉ ବି ଯାଉଛି ଆଉ ମୋ ଝିଅ ବି ଯାଉଛି। ଚାଲନ୍ତୁ ଦେଖିବା। ରିଷି, ଟାଟା।
ଇଏ ଚେଞ୍ଜ କରୁଛି।
ଯାଇଛି ପାଣି କହୁଛନ୍ତି, ଯାବେ ଯାଉନୁ, ସମସ୍ତେ ଗଲେ ବା। ବାପାଲି ଯାଉନୁ। ଭାତ ବାଢ଼ି ଦେଇଛି, ଭାତ।
ବର୍ତ୍ତମାନ ମୁଁ ଘର ଓଳେଇ ଦେଲି।
ଭାତ,
4ଟା ବେଳ ଯେହେତୁ ହେଇଗଲା, ତ ମୁଁ ଘର ଓଳେଇ ଦେଉଛି।
ଭଜା,
ଘର ଓଳେଇ ସାରିଲିଣି, 2ଟା ରୁମ୍ ଓଳେଇ ସାରିଲାଣି। ବର୍ତ୍ତମାନ ମୁଁ ପିଣ୍ଡ ଓଳେଇ ଦେଉଛି।
ଆଉ ଚାଲନ୍ତୁ ଖାଇବାକୁ ଦେଇଦେବା।
ଘର ଓଳେଇବା ସରିଲା ପରେ ବାସନ ମାଜିବା। ବାସନ ମଜା କାମ ସରି, ଆପଣମାନଙ୍କୁ କ'ଣ କଥା କହିବି, ଆପଣମାନେ ତ ଜାଣିଥିବେ ନା। ବର୍ତ୍ତମାନ ମୁଁ ବାସନ ମଜିବା ଷ୍ଟାର୍ଟ ହେଇଗଲା ମୋର। ଘର ଦ୍ୱାର ଓଳା ସରି ସାରିକି ବର୍ତ୍ତମାନ ମୁଁ ବାସନ ମାଜି ଦେଉଛି। 4ଟା ବେଳେ ତ ନିତିଦିନିଆ କାମ ସମସ୍ତଙ୍କ ଘରେ ଥାଏ, ଖାଲି ଆମ ଘରେ ବୋଲି ନାହିଁ, ସମସ୍ତଙ୍କ ଘରେ ଘର ଦ୍ୱାର ଓଳେଇବା ପ୍ଲସ୍ ବାସନ ମାଜିବା। ମୋର ସବୁ ଏ କାମ ସରିଗଲା ପରେ ତାପରେ ଏ ରୁମ୍କୁ ଯିବା। ଆଜି କାହିଁକି ଇଚ୍ଛା ହେଉଛି ବେଲ ପଣା କରିବାକୁ, ତେଣୁକରି ଆଜି ଟିକେ ବେଲ ପଣାଟେ କରିବା। ବେଲ ପଣାଟେ କରିବା, ସମସ୍ତେ ଖୁସିରେ ପିଇବା। ହେଲା, ଚାଲନ୍ତୁ ବାସନ ମଜା ସରିଯାଉ, ତାପରେ ବେଲ ଭାଙ୍ଗିବା।
ବାପା ଆସିଲାଣି ଖାଇବାକୁ। ବାପାଙ୍କ ପାଇଁ ଯାଉଛି ବାଢ଼ିବି, ୱେଟ୍ କରନ୍ତୁ। ବାପାଙ୍କ ପାଇଁ ବାଢ଼ି ସାରିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା।
ତ ବର୍ତ୍ତମାନ ମୁଁ ବେଲ ଭାଙ୍ଗିକି ଆଣିଲି। ବେଲ ଭାଙ୍ଗିକି ବର୍ତ୍ତମାନ ବେଲକୁ ଟିକେ କୋରେଇ ଦେବା। କୋରେଇକି ଗୋଟେ ଜୋରଦାର ହେଇକି ଗୋଟେ ପଣାଟେ ହେବ। ଆଗକୁ ପଣା ଅଛି, କିନ୍ତୁ ଆମର ଆଗରୁ ପଣା ଆଗରୁ ଆମେ ଟିକେ ବେଲ ପଣା କରିକି 2 3 ଥର ପିଇ ସାରିଲାଣୁ। ତ କାହିଁକି ଆଉ ଡେରି କରିବା? ବେଲ ପଣାକୁ ବେଲକୁ କୋରେଇ ଗୋଟେ ଗାଙ୍ଗଲା ଆଣି ବେଲପଣା କରିକି ଆପଣମାନଙ୍କୁ ବି ଦେବି। ଆପଣ ଖରାପ ହେଉନାହାନ୍ତି ତ? ଆପଣମାନଙ୍କୁ ବି ମୁଁ ଦେବି ବେଲପଣା। ଆପଣମାନେ ଏମିତି ଅନେଇଥାନ୍ତୁ ମୋତେ, ମୁଁ ବେଲପଣା କରିକି ଆପଣମାନଙ୍କୁ ନିଶ୍ଚିତ ଦେବି। ବେଲପଣା ହେଇସାରିଲା ପରେ ଟିକେ ନଡ଼ିଆ ପକାଇଦେବା, କଦଳୀ ଚକଟି ଦେବା, ଗୋଲମରିଚ ଗୁଣ୍ଡ ଆଣିକି ପକାଇଦେବା, ଛେନା ଟିକେ ପକାଇଦେବା, ବେଲପଣାକି ଢକ୍ ଢକ୍ କରି ପିଇଦେବା।
ପୁଅ ଯାଇଛି ଗାଧେଇ, ସ୍କୁଲରୁ ଏଇନା ଆସିଲା। ତ ପୁଅ ଯାଇଛି, ପୁଅ ଆସିଲେ ଖାଇଦେବ। ଖାଇସାରିଲା ପରେ ସେଠୁ ଆମେ ଖାଇବୁ ଆଉ ମୁଁ ଖାଇବି। ଆଉ ଯେହେତୁ ବୋଉ ପଳେଇଛି ଏଠିକି, ସାଇବାବା ମନ୍ଦିର ଯାଇଛି ଖୋର୍ଦ୍ଧା, ତ ବୋଉର ଝିଅର ଯାଇଛନ୍ତି ହେରି। ତ ପୁଅ ଆଇଲେ ସାଙ୍ଗ ହେଇକି ଆମେ ଖାଇଦେବୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ ଦରକାର ପଚାରିବା। ଆଉ କ'ଣ ଦେବି?
ମଣି ସ୍କୁଲ ହେଇଯିବ।
କୋଉଦିନ?
ପରଦିନ 6:30ରୁ 10:30।
ଶୋଇବୁ ଆଉ?
କାଲି ଯିବୁ 7ଟାରେ ଖାଲିରେ।
କାରଣ?
କାଲି ଆଇବେ କୋଉ ଦିବସଟା।
ଇଏ କିଏ କହୁଛି କହିଲୁ? ଚରଣଟି ତା ନା କ'ଣ? ଚନ୍ଦନ ବିଶ୍ୱାଳ। ଯାତ୍ରାରେ ଏଇ ଏବେ ଆ କଥା କହୁଥିଲି, ଗୁଣ୍ଡଟା ହେଇଥିଲା।
କାଲି ଯିବୁ 7ଟାରେ, ଆସିବୁ 9ଟାରେ। କବେ ଗଲୁ?
ଆମେ ଖାଉଛୁ। ସାରିକି ଆପଣଙ୍କ କଥା।